ଟେକ୍ନୋଲୋଜିକୁ ସବୁବେଳେ ବହୁତ ଭଲ ପାଏ ଆଉ ଟେକ୍ନୋଲୋଜିକୁ ବହୁତ ସମ୍ମାନ ଦିଏ, କାହିଁକିନା ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ ବହୁତ ଜିନିଷ ସହଜରେ କରିପାରୁ। ଆଉ ଖୁସିର କଥା ଯେ ଭୁବନେଶ୍ୱରରେ ଶହୀଦ ନଗରରେ ଏମିତି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆଜି ଇନାଗୁରେସନ୍ ହେଇଛି, ଇନଫୋଜୋନ୍, ଯେଉଁଥିରେ ଟେକ୍ନୋଲୋଜି ରିଲେଟେଡ଼୍ ସବୁ ଜିନିଷ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ରିଲେଟେଡ଼୍ କୌଣସି ଆସେସରିଜ୍ ଦରକାର, ପ୍ରତ୍ୟେକ ଜିନିଷ ଯାହାକୁ ନେଇକି ଆପଣ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବେ, ସେମିତି ପ୍ରତ୍ୟେକ ଜିନିଷ ଆପଣ ପାଇପାରିବେ। ଆଉ ଖୁସିର କଥା ଯେ ଅନଲାଇନ୍ ମାର୍କେଟ ଯେତେବେଳେ ଆସ୍ତେ ଆସ୍ତେ କମ୍ରୁ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ଅଫର୍ କରୁଛି, ସେଇ ସମୟରେ ଏଇଟା ଗୋଟେ ଏମିତି ଅଫଲାଇନ୍ ଷ୍ଟୋର୍ ଯେଉଁଠି ଆପଣ ଅନଲାଇନ୍ରୁ ମଧ୍ୟ କମ୍ ପ୍ରାଇସ୍ରେ ଆପଣ ଏଇଠି ଜିନିଷ ପାଇପାରିବେ। ତ ମୋତେ ଏଇ କନସେପ୍ଟଟି ବହୁତ ଭଲ ଲାଗିଲା, କାହିଁକିନା ଯେତେବେଳେ ଆମେ ଜିନିଷ କିଣୁ ଅନଲାଇନ୍ ମାର୍କେଟରେ, ଆମେ ଜିନିଷକୁ ପାଉ ପେମେଣ୍ଟ କରିସାରିଲା ପରେ, ଘରେ ପହଞ୍ଚିଲା ପରେ, ପ୍ୟାକେଟ୍ ଖୋଲିଲା ପରେ। ତ ଆମେ ଯେଉଁ ଜିନିଷ ଚାହୁଁଥାଉ ତାକୁ ଆମେ ପାଇଲୁ କି ନାହିଁ, ଆମେ ସେଇଟା ଗୋଟେ ଦ୍ୱନ୍ଦ୍ୱରେ ଥାଉ। କିନ୍ତୁ ଏଇଠି ପ୍ରଥମେ ଆପଣ ଜିନିଷକୁ ପରଖିବେ, ହାତରେ ଧରିବେ, ତାପରେ ପଇସା ଦେବେ। ତ ନିହାତି ଭାବରେ ଅଫଲାଇନ୍ ସପିଂର ଯେଉଁ ମାନେ ଆଡ଼ଭାଣ୍ଟେଜେସ୍ ଅଛି, ସେଇଟା ଆପଣ ଏଇଠି ପାଇବେ, that two online ପ୍ରାଇସ୍ଠୁ ବି କମ୍ ପ୍ରାଇସ୍ରେ। ତ ମୋର ବେଷ୍ଟ ୱିଶେସ୍ ରହିବ ଇନଫୋଜୋନ୍ର ସବୁ ଷ୍ଟାଫ୍କୁ ଏବଂ ଓନର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର କନସେପ୍ଟ ସହିତ ଶହୀଦ ନଗରରେ ଏଇ ସୁନ୍ଦର ସପ୍ର ଏଷ୍ଟାବ୍ଲିଶମେଣ୍ଟଟାକୁ ଆରମ୍ଭ କରିଛନ୍ତି ଆଜି।
ଏବେ ସମସ୍ତେ ଆମେମାନେ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ ହେଇସାରିଛୁ, ଭଲ ଡିଭାଇସ୍ ଉପରେ ଡିପେଣ୍ଡେଣ୍ଟ ହେଇଯାଇଛୁ। ସୋ ଆଉ ପ୍ରତ୍ୟେକ ମାସ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଯେ ପ୍ରତ୍ୟେକ ଡିଭାଇସ୍ ଆମେମାନେ ଖୋଜୁଛୁ ଯେ ଏଇଥିରେ କ'ଣ ନୂଆ ଆସିଛି। So keeping all those things in mind, InfoZone ସବୁ ଲେଟେଷ୍ଟ ଟେକ୍ନୋଲୋଜିର ପ୍ରଡ଼କ୍ଟ ସବୁ ନେଇକି ଆସିଛି। ଆଉ ଆମେମାନେ ଆଜି ଖୁସି, ଆଜି ଇନାଗୁରେସନରେ ସାମିଲ ହେଇପାରିଲୁ, ଏତେ ଗୁଡ଼ିଏ ପ୍ରଡ଼କ୍ଟସକୁ ବି ପାଖରୁ ଜାଣିପାରିଲୁ, ବୁଝିପାରିଲୁ। ଆଉ ମୁଁ ତ କହିବି ମ୍ୟୁଜିକ୍ ସିଷ୍ଟମ୍ ଏତେ ବଢ଼ିଆ ଅଛି, ଯେଉଁମାନେ ମ୍ୟୁଜିକ୍ ଲଭର୍ ସେମାନଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍, ଯେଉଁଟାକି ବହୁତ ହି କମ୍ ପ୍ରାଇସ୍ରେ ଭଲ ମ୍ୟୁଜିକ୍ ସିଷ୍ଟମ୍ ଏଇଠି ବି ପାଇପାରିବେ। That is what attracted me the most.
ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ଡିଷ୍ଟ୍ରିବ୍ୟୁଟରସିପ୍ ଆଣ୍ଡ C&F ନେଇ ଆମେ ଭୁବନେଶ୍ୱରରେ 2006ରୁ ଏ ବିଜନେସ୍ ବି କରୁଛୁ। କିନ୍ତୁ ପ୍ରଥମେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏବେ ଆମେ ବୋଧେ ଡିଷ୍ଟ୍ରିବ୍ୟୁଟରସିପ୍ ଆଉ C&Fରେ ବହୁତ ଗୁଡ଼ାଏ କାମ ଓଡ଼ିଶାବାସୀଙ୍କ ପାଇଁ କରୁଛୁ। କିନ୍ତୁ ବଡ଼ ଜିନିଷ ହେଲା ଯେଉଁ ରିଟେଲରେ ଯେଉଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ମାନେ during the distribution and C&Fରେ ଯେତେବେଳେ ଡିଲର୍ସ ମାନେ ନେବା କମ୍ କଲେ, ମାର୍କେଟରେ ବର୍ତ୍ତମାନ ଇସ୍ୟୁ ଷ୍ଟାର୍ଟ ହେଲା, ସ୍ପେଶିଆଲି ଅଫଲାଇନ୍ରେ। ସବୁବେଳେ ଗୋଟିଏ ମାର୍କେଟରେ ଇସ୍ୟୁ ଆସିଲା, ଆମକୁ ଦେଖିବାକୁ ପାଇଲୁ ଯେ ଆମର ଡିଷ୍ଟ୍ରିବ୍ୟୁସନସିପ୍ ବି କମିଗଲା, ଯେ କଷ୍ଟମର୍ସ ସବୁବେଳେ ଆଟ୍ରାକ୍ଟ ହେଉଛନ୍ତି ଅନଲାଇନ୍ ପ୍ରଡ଼କ୍ଟ ଉପରେ। କିନ୍ତୁ ଅନଲାଇନ୍ ପ୍ରଡ଼କ୍ଟ ଉପରେ ଆଟ୍ରାକ୍ଟ ହେଉଛନ୍ତି, କିନ୍ତୁ କଷ୍ଟମର ସେଠି ପ୍ରଡ଼କ୍ଟ ସାଟିସ୍ଫାକ୍ଟୋରି ପାଉନାହାନ୍ତି, କିନ୍ତୁ ତାଙ୍କୁ ବଡ଼ ମାୟାଜାଲରେ ପକାଯାଉଛି। ମାନେ କ୍ୱାଲିଟି କନସର୍ନ କେହି ରହୁନାହାନ୍ତି। ମାନେ କଷ୍ଟମର ଜାଣୁନି ଯେ ପ୍ରଡ଼କ୍ଟଟା ସେ କ'ଣ ପାଇବ, କିନ୍ତୁ ସେ ବିଚରା କମ୍ ପ୍ରାଇସ୍ ପାଇଁ ଅନଲାଇନ୍କୁ ଆଟ୍ରାକ୍ଟ ହେଉଛି। ସେଇ କନସେପ୍ଟକୁ ଆଖି ଆଗରେ ରଖିକି ଆମେ ରିଟେଲକୁ ଜମ୍ପ କରିବାକୁ ଚେଷ୍ଟା କରିଲୁ। ଆଉ ଏଥିରେ ଆମେ 100% ଏସିଓର ଦେବାକୁ ଚାହୁଁଛୁ ଯେ ଲୋକ ସାଟିସ୍ଫାକ୍ଟୋରି ପ୍ରଡ଼କ୍ଟ ପାଉ ୱିଥ୍ ଅନଲାଇନ୍ ପ୍ରାଇସ୍। ଉଭୟ ପାଇବ। କିନ୍ତୁ ଅନଲାଇନ୍ରେ ଯେଉଁ ବର୍ତ୍ତମାନ ଆପଣଙ୍କ ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ ଫ୍ରାଞ୍ଚାଇଜ୍ ସବୁ ଆସିଗଲା, କଷ୍ଟମରଙ୍କୁ ବର୍ତ୍ତମାନ ବାଏସ୍ଡ କରୁଛି। ଆଜି ଡେଟ୍ରେ କେବଳ IT product ନୁହେଁ, ଆପଣ କ୍ଲଥରେ ଯାଆନ୍ତୁ, ଏନି ଏସେନ୍ସିଆଲ୍ କମୋଡ଼ିଟିଜରେ ଯାଆନ୍ତୁ, ସେଥିରେ ଦେଖିବେ ଲୋକଟି ଭଲ ପ୍ରଡ଼କ୍ଟ ଅଫଲାଇନ୍ରେ ଜାଣିଛି ଯେ ଭଲ ପ୍ରଡ଼କ୍ଟ ମୋତେ ମିଳିବ, କିନ୍ତୁ ଯେତେବେଳେ ସେ ନିଜର ମୋବାଇଲରେ, ନିଜ ଗ୍ୟାଜେଟ୍ରେ ଦେଖୁଛି ଯେ ଏଇ ପ୍ରଡ଼କ୍ଟରେ ପ୍ରାଇସ୍ ମୋତେ କମ୍ ଆସୁଛି, ମୋ ଘର ପାଖରେ ପହଞ୍ଚିବ, ସେ କ'ଣ he will go for always his thinking ଯେ ମୁଁ ଅନଲାଇନ୍ ପ୍ରଡ଼କ୍ଟକୁ ଯିବି। କିନ୍ତୁ ଯେତେବେଳେ ସେ ଅନଲାଇନ୍ ପ୍ରଡ଼କ୍ଟଟି ପାଉଛି, it is not so far the quality is concern, ସେ କ୍ୱାଲିଟି ଜିନିଷ ପାଉନି।
ଫେସିଲିଟି ହୋମ୍ ଡେଲିଭରି ବି?
ୟେସ୍, ଆମେ ବର୍ତ୍ତମାନ ସେଇ କନସେପ୍ଟଟାକୁ ରଖିବାକୁ ଚାହୁଁଛୁ ଯେ ଗୋଟେ ଲୋକ ଭୁବନେଶ୍ୱରରେ କେବେ ବି ଅନଲାଇନ୍ ପ୍ରଡ଼କ୍ଟକୁ ଯେତେ ଆପଣଙ୍କର ସେ ଆସିଓର୍ଡ଼ ବ୍ରାଣ୍ଡ, ଏସିଓର୍ଡ଼ ଫ୍ରାଞ୍ଚାଇଜ୍ ହେଲେ ବି ତା ଘରେ ପ୍ରଡ଼କ୍ଟଟା ନ ପହଞ୍ଚିବା ପର୍ଯ୍ୟନ୍ତ ସେ ଯେଉଁ ଡରରେ ରହୁଥିଲା, ତାର ଯେଉଁ ସେଲ୍ଫ କନଫିଡେନ୍ସଟା ଥିଲା ଯେ ମୁଁ କେଉଁ ପ୍ରଡ଼କ୍ଟଟା ପାଇବି।
ସାର୍, ଆପଣଙ୍କର ଏଇଠି ବ୍ରାଞ୍ଚ, ଆଉ କେଉଁଠି ଭୁବନେଶ୍ୱରରେ ବ୍ରାଞ୍ଚ କରିବାକୁ?
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଚାହୁଁଛୁ ଯେ ଯେକୌଣସି ମେନ୍ ମେନ୍ ଲୋକାଲିଟିରେ ଆମେ ବର୍ତ୍ତମାନ retail franchise, retail counters open କରିବୁ। ହୋପଫୁଲି ଆମେ ଆଉ ନିୟର ଫ୍ୟୁଚରରେ, ୱିଦିନ୍ this year ଆମେ ଆଉ ଗୋଟେ ବି ଫ୍ରାଞ୍ଚାଇଜ୍ ଓପନ୍ କରିବାକୁ ଯାଉଛୁ।
ଛଡ଼ା ଆଉ କେଉଁଠି ବ୍ରାଞ୍ଚ?
ବ୍ରାଞ୍ଚ ତ ଓଡ଼ିଶାରେ ପାଞ୍ଚଟା ଛଅଟା ଜାଗାରେ।